ଟଙ୍କା ଉଠାଉଥିବା ବେଳେ ବ୍ୟାଙ୍କ ସମ୍ମୁଖରୁ 15 ଲକ୍ଷ ଲୁଟି ନେଲେ ଦୁର୍ବୃତ୍ତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଲୋଧଣୀସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସମ୍ମୁଖରୁ ଲୁଟି ନେଇଛନ୍ତି ଚାରି ଦୁର୍ବୃତ୍ତ। ଏହି ଘଟଣାରେ ମାତୃଶ ଏଣ୍ଟରପ୍ରାଇଜେସ୍ ମ୍ୟାନେଜରଙ୍କ ଠାରୁ ଏହି ଟଙ୍କାକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆଉ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଛନ୍ତି ମାତୃଶ ଏଣ୍ଟରପ୍ରାଇଜେସ୍ର ମ୍ୟାନେଜର ଜୟନ୍ତ କୁମାର ଆଚାର୍ଯ୍ୟ। ସେ ଭାଲୁମୁଣ୍ଡାସ୍ଥିତ ମାତୃଶ ଏଣ୍ଟରପ୍ରାଇଜେସ୍ରେ ଦୀର୍ଘ 7 ବର୍ଷ ହେବ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ। ତେବେ ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ସେ ବ୍ୟାଙ୍କକୁ ଏକ ପିକଅପ୍ ଭ୍ୟାନ୍ରେ ଟଙ୍କା ଜମା କରିବାକୁ ଯାଇଥିବା ବେଳେ ଚାରି ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ତାଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ବନ୍ଧୁକ ଦେଖାଇ ତାଙ୍କ ପାଖରେ ଥିବା ନଗଦ 15 ଲକ୍ଷ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛନ୍ତି। ସେପଟେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଆଉ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ସେପଟେ ଖବର ପାଇ ପରଜଙ୍ଗ ପୁଲିସ ଘଟଣାସ୍ଥଳକୁ ଯାଇ ଅଧିକ ତଦନ୍ତ ଜାରି ରଖିଛି।
ପରଜଙ୍ଗରେ ବିନୟ ସାହୁଙ୍କର ଏବେ ତାଙ୍କ ଘରୁ ଡକାୟତି ହେଇଥିଲା। ଏବେ ଆଉ ଜଣେ ଆମର ମାରୱାଡ଼ି ଭାଇ ଯେଉଁ ଲଳିତା କ୍ଲଷ୍ଟର ପରଜଙ୍ଗ, ତାଙ୍କର ବି ଏବେ ନଗଦ ଡକାୟତି ହେଇଛି। ଏତେ ଡକାୟତି ପରେ କେହି ଜଣେ ବି ଆଜି ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି କି ଧରା ପଡ଼ୁନାହାନ୍ତି ଏମାନେ ସମସ୍ତେ। ମୋତେ କ'ଣ ସଲାସୁତୁରା ଚାଲୁଛି ସରକାରଙ୍କ ସାଙ୍ଗରେ କି କ'ଣ, ମୁଁ କିଛି ବୁଝିପାରୁନି। ଏତେ ଡକାୟତି ହେଉଛି, କେହି କିନ୍ତୁ ଜଣେ ବି ଧରା ପଡ଼ୁନାହାନ୍ତି ଏପର୍ଯ୍ୟନ୍ତ। ଏବେ ବହୁତ ଇନ୍ସୁରାନ୍ସ କମ୍ପାନୀରୁ ଏବେ ବି ନଗଦ 2-3 ଦିନ ତଳେ ବି ଗୋଟେ ଇନ୍ସୁରାନ୍ସ କମ୍ପାନୀ ବି ଛଡ଼େଇ ନେଇଛନ୍ତି। ମାନେ ଏତେ ସକ୍ରିୟ ଅଛନ୍ତି ଡକାୟତ, ମାନେ କାହାକୁ ମାନେ ବୁଝିବା ବି କଷ୍ଟ ହେଇଯାଉଛି, ସେ କେମିତି କ'ଣ କରିକି ପ୍ଲାନ୍ କରିକି କରୁଛନ୍ତି। ତେଣୁ ଏଇଭଳିଆ କେମିତି ବନ୍ଦ ହେବ, ୟାକୁ ଆମେ ଉପର ଲେବୁଲ୍ ପର୍ଯ୍ୟନ୍ତ କି ନେବା, ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଓ ତ ଆଜି ସକାଳେ ତ ଆମର ମ୍ୟାନେଜର ଜୟନ୍ତ କୁମାର ଆଚାର୍ଯ୍ୟ ପଇସା ନେଇ ବ୍ୟାଙ୍କକୁ ଆମର ପିକଅପ୍ ଗାଡ଼ିରେ ଡ୍ରାଇଭର ସିଏ ଧନ୍ୟ ବ୍ୟାଙ୍କକୁ ଗଲେ। ଜଷ୍ଟ ବ୍ୟାଙ୍କରୁ ସେ ବୋଧେ ଫଲୋ କରିଛନ୍ତି ବୋଧେ, ଏଠୁ ଆମେ ଜାଣିପାରିନୁ। ବ୍ୟାଙ୍କ ଜଷ୍ଟ ଓହ୍ଲେଇନା ଗେଟ୍ ସାମ୍ନାକୁ ଯାଇଛୁ, ତାକୁ ଗୋଟେ ବ୍ୟାଟ୍ରେ ବାଡ଼େଇ ଆଉ ଗୋଟେ ଭୋଜଲରେ ତାକୁ ହାତକୁ ହାଣି ଦେଇନା ତାକୁ ପଇସା ଛଡ଼େଇ ନେଇଛନ୍ତି। ଆଉ ଆକୁରେଟ୍ ତ ମୁଁ ଜାଣିନି, ଯାହା କହିବା ଅନୁସାରେ ସେମାନେ କ'ଣ ତିନି ଜଣ ଥିଲେ ବୋଲି, ଗୋଟେ ଏଇଟା କ'ଣ ୟାମା FW ଗାଡ଼ିରେ କ'ଣ ଆସିଥିଲେ ବୋଲି, ନମ୍ବର ଭିନ୍ନ ଗାଡ଼ିରେ ଆସିଥିଲେ ବୋଲି ମୁଁ ଖବର ପାଇଛି। ତ ପୋଲିସକୁ ଆମେ ତ ଫୋନ୍ କରିଥିଲୁ, ସେ ଆସିଥିଲେ, ଇନଭେଷ୍ଟିଗେସନ୍ ଚାଲିଛି, ବ୍ୟାଙ୍କକୁ ଯାଇଛନ୍ତି, ମୋତେ ଟିକେ ପଚରା ପଚରି କରିନା ଯାଇଛନ୍ତି।
ଢେଙ୍କାନାଳ ପରଜଙ୍ଗରୁ ଦ୍ୱିତୀକୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।